କଣ କି, ଆମକୁ ସାଥେ ସାଥେ ପୁଣି ଫେରିବାକୁ ପଡ଼ିବ। କୋଠି ବେପାର ନା, କିଏ ଜାଣେ କେତେବେଳେ କଣ ହେଇଯିବ। ତାପରେ କିଣା ବିକା ପରେ ଆପଣଙ୍କ ସହିତ ଆମର କଣ ସମ୍ପର୍କ? କାଲି ଗୋଟେ ଭାବପ୍ରବଣତା ଥିଲା ବୋଲି ଆପଣ ଫୋନ କଲେ, ମୁଁ କାଲକାଟାରୁ ପଳେଇ ଆସିଲି। କଥା କଣ କି ବାବୁ, ଯୋଉ ଝିଅକୁ ଆପଣ ମତେ ବିକିଥିଲେ, ଛି, ଛି, ଏଡ଼େ ବି ଏଡ଼େ ବାଜେ ଝିଅ, ଏଡ଼େ ନଖରି, ଯଦି ମୁଁ ଆଗରୁ ଜାଣିଥାନ୍ତି ଜମା ଆପଣଙ୍କ ପାଖରୁ କିଣି ନଥାନ୍ତି ତାକୁ।
କଣ? ଆରେ ନାଇଁ ନାଇଁ, ତମକୁ ଆଉ ଟଙ୍କା ଦବାକୁ ପଡିବନି। ଯଦି ସେଇ ଝିଅ ବୋଲି ତମେ ପ୍ରମାଣ କରିଦେଲ, ତାହେଲେ ସେ ଝିଅକୁ ମୁଁ ତମ ସହିତ ବିଦା କରିଦେବି, ଆଉ ସାଥିରେ କିଛି ରୋକଡ଼ା ମଧ୍ୟ ଦେବି।
ଏ ବାବୁ, ସେ ଯୋଉ ଝିଅ ବି ହଉଛି ହଉ, ତମେ ତାକୁ ଇହା କରିଦବ, ଆମେ ଉଭୟ ପଟରୁ ଇହା ହେଇଯିବା।
କହିଲେ।
ଏ ଅରେ, ହଣାରେ ଯିବୁ ତୁ। ଇହା ଇହା କଣ ହଉଛୁ ବେ?
କୁଆଡେ ଯିବା? ଏଠି ପରା ତମ ନିଜ ଲୋକ ତମକୁ ଅପେକ୍ଷା କରିଛନ୍ତି।
ଏ।
ମୋ ନିଜ ଲୋକ? ମୋର କି ଲୋକ ନାହାନ୍ତି। ଅଛନ୍ତି, ଦେଖିବା, ଆସ ଆସ ଆସ।
ଏ ବାବୁ, ଏ ଦି ଜଣଙ୍କୁ ଇହା କରିଦିଅ, ଆମ ଉଭୟ ପଟରୁ ଇହା ହେଇଯିବା।
ଏଇ, ଏଇ, ଭଦ୍ର ମିଶ କଥାବାର୍ତ୍ତା କର, ତା ନହେଲେ
ତମେ ରୁହ ସଭା, ତମେ ରୁହ।
ର ଫଟା ଫଟା ରା ଫଟା ଫଟା।
ଫଟୋ କାଇଁ କଣ ମୁଁ ହାଣିବି ନା ତ ଫଟୋ ଛଡେଇଦେବି। ଚିହ୍ନିଛୁ ନା ମତେ କିଏ? ଏ ଇହା ଦେଖେଇଲା ମତେ ଆସିକି। ଓ ରସରା ଦେବୁ।
ଆଜ୍ଞା।
କଣ ମୁଁ କହିଲା ନା କଣ?
ନା, କଣ କହୁନ?
ତା ଚିହ୍ନିବ ପରା।
ହଁ।
ଏ ଝିଅକୁ ଆମେ ତ ବିକ୍ରି କରିନଥିଲୁ।
ଏଇ ଗୋରି ଝିଅ ନା?
ସିଆଡେ କଣ ଦେଖୁଛ? ଏ ଇଆଡେ କହୁଛି, ଇଆଡେ।
ଓ, ଏଇ ଝିଅ।
ଏପଟେ, ହଁ। ଦେଖ, ଠିକ ସେ ଦେଖ।
ନା।
କଣ?
ଏ ଝିଅ ସାଙ୍ଗରେ ଏ ଝିଅର ଚେହେରା ପାଖାପାଖି ଟିକେ ଟିକେ ମିଶୁଛି। ନାକଟା ମିଶୁଛି କିନ୍ତୁ ଆଖି ମିଶୁନି, ଓଠଟା ମିଶୁଛି ଟିକେ ଟିକେ କିନ୍ତୁ କାନ ଇଏ ନା ଇଏ ସେ।
ଏ ସେ ବକବାସ ବନ୍ଦ କର। ଏଇ ଝିଅକୁ ଆମେ ତ ବିକ୍ରି କରିଥିଲୁ।
କି ଆଶ୍ଚର୍ଯ୍ୟ କଥା, ଆପଣ ଜୋର ଜବରଦସ୍ତି କହିଲେ ମୁଁ କହିବି ନା ଇଏ ସେଇ ଝିଅ ବୋଲିକି? ଆପଣ ଯୋଉ ଝିଅକୁ ମତେ ବିକିଥିଲେ, ସେ ଝିଅର ଗୋଟେ କଳା ଯାଇଥିଲା ଡାହାଣ ପାଖରେ ନା ବାମ ପାଖରେ, କୋଉ ପାଖରେ?
ଏ ଏଡୋଡ ଏଇଠି ଥିଲା, ଏଇଠି ଏଇଠି ଏଡୋଡ ଏଇଠି ଥିଲା, ଏଇଠି ଏଇଠି ଏଇଠି।
ଏ ଡାହାଣ ପାଖରେ।
ଡାହାଣ ପାଖରେ ଏଡୋଡ ଥିଲା, ଏଇଠି ଏଇଠି ଏଇଠି।
ହଁ, ଏଇଠି ଥିଲା, ଏଇଟା ଗୋଟେ ଥିଲା।
ହଁ, ଏଡୋଡ ଏଡୋ ଏଇଠି।
ଏଇଟା ଗୋଟେ। ଓ, ମୁଁ ନେଇକି ଦେଇଥିଲି, ମୁଁ ଜାଣିନି।
ନା ନା।
ଏଇଟା ଗୋଟେ ଥିଲା, ଏଇଠି ଗୋଟେ ଥିଲା। ମତେ ଏଠି କାହିଁ ବାଟ ପଢଉଛ?
ଏ ଶୁଣନ୍ତୁ ଆଜ୍ଞା, ମାନେ ସିଏ ଝିଅଙ୍କର ସବୁ ଦାୟିତ୍ୱ ନିଏ ନା, ମୁଁ କେତେବେଳେ କେମିତି ମିଶେ, ମୁଁ କହିପାରୁନି ଡାହାଣ ପାଖରେ କି ବାଁ ପାଖରେ।
ଏଇ ଡାହାଣ ପାଖରେ ଏଡୋଡ ଏଇଠି, ଏଇଠି ଡାହାଣ ପାଖରେ।
ଡାହାଣ ପାଖରେ ସେ କହୁଛି, ମାନେ ସେଇଟା ସତ, ଡାହାଣ ପାଖରେ ତାର ଗୋଟେ କଳା ଯାଇ ଏତେ ବଡ ଥିଲା।
ଥିଲା।
ଦେଖିଲେ, ଏ ଝିଅର ଡାହାଣ ପାଖରେ ଅଛି କଳା ଯାଇ, ଟିକେ ଦେଖନ୍ତୁ ନା।
ନାକ ତଳକୁ ଅଛି।
ନାକ ତଳକୁ ଏଟା କୋଉ ପାଖ?
ଡାହାଣ ପଟ।
କୋଉଠି ଡାହାଣ ପଟ?
ଡାହାଣ ବାଁ ପାଖରେ ସେ ଝିଅର ଦେଖ।
ବାଁ ପାଖ ନା। ଡାହାଣ ପଟେ ଏଡୋଡ ଦେଖିଲେ, ଦେଖିଲେ, ଏଡୋଡ ଏଇଠି ଥିଲା, ଏଇଠି ଏଡୋଡ।
ସେ ବାଁ ହାତରେ ଦେଖୁଛି ଡାହାଣକୁ।
ଆଉ ସେଇ କଥାକୁ ବୁଲେଇବ ମୁଣ୍ଡ।
ତେଣୁ ମୁଁ କେମିତି କହିବି ଆଜ୍ଞା ଇଏ ସେଇ ଝିଅ ବୋଲିକି?
ତାହେଲେ ସେ ଝିଅ ଏବେ ତମ କୋଠିରେ ଅଛି?
ହଁ। ନା ନା।
ନା ମାନେ ଗଲା କୁଆଡେ?
ଶୁଣନ୍ତୁ ଆଜ୍ଞା, କଥା କଣ କି, ଗୁଜୁରାଟର ଜଣେ ହୀରା ବେପାରୀ ଆସିଥିଲେ, ଭାରି ମାନଦାର ପାର୍ଟି। ସେ ଝିଅକୁ ଦେଖି ପସନ୍ଦ କଲେ, ମତେ 20 ଲକ୍ଷ ଦେଲେ, ମୋ ପାଖରୁ ସେ ଝିଅକୁ କିଣି ନେଇଗଲେ। ଭାବିଥିଲି ସେ ଝିଅଟା ରାଜି ହବ ନାହିଁ। ହେ, ଏଡ଼େ ବାଜେ ଝିଅ, ଆପଣ ଜାଣନ୍ତି କି?
ମିଛ କହୁଛ ତମେ। ତମେ ଆସ ତ ସାଲିସ କରୁଛ।
ଦେଖୁଛନ୍ତି ନା କାଳୀ ବାବୁ, ଇଏ ଝିଅକୁ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ, ପୁଣି ତା ସାଙ୍ଗରେ ସାଲିସ କଣ ପାଇଁ କରିବି କହିଲେ? ଏ ଝିଅ, ଝିଅ, ତମେ ମତେ ଚିହ୍ନିଛ?
ମୁଁ ତ ଆପଣଙ୍କୁ ଏଇ ମାତ୍ର ଦେଖୁଛି, ଆପଣଙ୍କୁ ଚିହ୍ନିବି କେମିତି?
ଏ, ଝିଅ, ତମେ ଆଗରୁ କୋଉ କୋଠିରେ ଥିଲ?
ହଁ, କୋଠିରେ ନଥିଲେ ମତେ କଣ ଚିହ୍ନିବା ପାଇଁ ଆପଣ ଏଇଠି ଆସିବାକୁ ପଡ଼ିଥାନ୍ତା?
ଆଚ୍ଛା ଝିଅ, କହିଲ ତମ ନାଁ କଣ?
ପିଲାଦିନୁ ମୋର କିଏ ନିଜର ଅଛି ସେ କଥା ମୁଁ ନିଜେ ବି ଜାଣିନି। କଲିକତା ରଙ୍ଗକୋଠି ମାଲିକ ସାହାରାରେ ମୁଁ ବଢ଼ି ଆସିଥିଲି। ରଙ୍ଗକୋଠି ମାଲିକ ନିଜ ଝିଅ ଭାବି ତାଙ୍କ ପାଖରେ ମୋତେ ରଖିଥିଲେ। ଦେହ ବେପାର କରିବାକୁ ସେ ଦିଅନ୍ତିନି ମୋତେ। ତାଙ୍କ ଆସରେ ମୁଁ ନୃତ୍ୟ ଗୀତ ପରିବେଷଣ କରୁଥିଲି। ଶ୍ରଦ୍ଧାରେ ସେ ମୋତେ ଅନାମିକା ବୋଲି ଡାକୁଥିଲେ। ତେଣୁ ମୋ ନାଁ ହେଉଛି ଅନାମିକା।
ତାହେଲେ ମୁଁ ଏବେଠାରୁ ତମକୁ ଅନାମିକା ଇହା ବୋଲି ଡାକିବି।
ଏଇ।
ତୁ କଣ ପାଇଁ ଡାକିବୁ?
ତୁ କଣ ପାଇଁ ଡାକିବୁ? ଅନାମିକା ଦିଦି ବା ମୋ ସହିତ ଇହା ହେବେନି କି?
ଏ, ବନ୍ଦ କର, ବନ୍ଦ କର ସେଇ ଇହା।
ବହୁତ ଇହା ଆମକୁ ଦେଖେଇଲ, ବହୁତ ଇହା ଆମେ ଦେଖିଲୁ। ଏବେ ତମ ମିଛ ଖେଳର ପରିସମାପ୍ତି ମୁଁ କେମିତି କରୁଛି ଦେଖ। ଏବେ କେମିତି କରୁଛି।
ନା, ସେଇଟାକୁ ଇହା କରୁଛ କଣ ପାଇଁ? ସେଥିରେ ଆମକୁ ଇହା କରିବେ ନା କଣ?
କାଳିବାବୁ, ଖବରଦାର, ଆମ ଦେହରେ ହାତ ଦିଅନ୍ତୁନି। ଆମ ଦେହରେ ହାତ ଦେଲେ ପରିସ୍ଥିତି ସାଂଘାତିକ ହବ।
କଣ ସାଂଘାତିକ ହବ?
ଆମେ ବାଧ୍ୟ ହେଇକି ଥାନାରେ ଯାଇକି ସବୁ କଥା କହିଦବୁ।
ତମ ଦେହରେ ହାତ ଦେଲେ ତମେ ସିନା ଥାନାକୁ ଯିବ, କିନ୍ତୁ ଏ ଝିଅ ତ ତମର ଚିହ୍ନା ଜଣା ନୁହଁ। ଆ ଦେହରେ ଗୋଡ଼ ଦେଲେ
ନା ନାରୀ ନା ରାକ୍ଷସ ମ, ତମେ ଗୋଟେ ଝିଅ।